ପ୍ରଥମ ଗଣ୍ଠିର ନାମ ଲକ୍ଷ୍ମୀ ନାରାୟଣୀ, ଦ୍ୱିତୀୟ ଗଣ୍ଠିର ନାମ ଅଟଇ କମଳିନୀ, ତୃତୀୟ ଗଣ୍ଠିର ନାମ ଶ୍ରୀ ହରିହର ପ୍ରିୟା, ଚତୁର୍ଥ ଗଣ୍ଠିର ନାମ ଅଟେ ପଦ୍ମାଳୟା, ପଞ୍ଚମ ଗଣ୍ଠିର ନାମ ଅଟଇ କମଳା, ଷଷ୍ଠ ଗଣ୍ଠିର ନାମ ହୋଇଲା ଚଞ୍ଚଳା, ସପ୍ତମ ଗଣ୍ଠିର ନାମ ଅଟେ ବିଘ୍ନସେନୀ, ଅଷ୍ଟମ ଗଣ୍ଠିର ନାମ ସିନ୍ଦୁର ଦୁଲଣୀ, ନବମ ଗଣ୍ଠିର ନାମ ଦୁର୍ଗତି ନାଶିନୀ, ଦଶମ ଗଣ୍ଠିର ନାମ ବିଷ୍ଣୁ ପାଟରାଣୀ। ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନଙ୍କୁ ମା କିଚେନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ବନେଇବା ମା ସୁଦଶା ବ୍ରତ ଉପଲକ୍ଷେ ଦଶପୁର ଦିଆ ମଣ୍ଡାପିଠା, ଯାହା ମା ଲକ୍ଷ୍ମୀଙ୍କର ଅତି ପ୍ରିୟ ଆଉ ବନେଇବା ବହୁତ ସହଜ। ଆଉ ଭିଡ଼ିଓଟିକୁ ନିଶ୍ଚୟ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ କେବେ ବି ଭୁଲିବେ ନାହିଁ। ଦେଖନ୍ତୁ, ମୁଁ ପ୍ରଥମେ ଏଠି କିଛି ଅରୁଆ ଚାଉଳ ବତୁରେଇଥିଲି। ବତୁରିଗଲା ପରେ ତାକୁ ଭଲ ଭାବରେ ଧୋଇଦେବେ। ଧୋଇ ସାରିଲା ପରେ ଗୋଟେ ଗ୍ରାଇଣ୍ଡର ଜାର୍ ନେବେ। ଗ୍ରାଇଣ୍ଡର ଜାର୍ରେ ଅଳ୍ପ ଅଳ୍ପ କରିକି ଆମେ ଅରୁଆ ଚାଉଳ ଦେଇଦେବା। ଏଇଭଳି ଅଳ୍ପ ଅଳ୍ପ କରିକି ସବୁ ଅରୁଆ ଚାଉଳକୁ ଦେଇଦେବେ। ଦେଖନ୍ତୁ, ସବୁ ଅରୁଆ ଚାଉଳ ଦେଇଦେଇଛି। ତାକୁ ଆମେ କ'ଣ କରିବା, ବାଟିଦେବା। ବେଶୀ ପାଣିଆ ବାଟିବେନି ଆଉ କାଠୁଆ ବାଟିବେ ନାହିଁ। ଦେଖନ୍ତୁ, ଏଇଭଳି ବେଟରଟି ରଖିବେ। ମୁଁ କଢ଼େଇରେ କ'ଣ କରିଥିଲି ନା 2 ଗିନା ପାଣି ନେଇଥିଲି। ପାଣି ସେଠି ସ୍ୱାଦ ଅନୁସାରେ ଲୁଣ ଦେବା। ଆପଣଙ୍କର ଯେତିକି ପିଠଉ ଥିବ ସେଇ ଅନୁସାରେ ଲୁଣ ଦେବେ। ଦେଇକି ତାକୁ ଭଲ ଭାବରେ ଗୋଳେଇ ଦେବେ। ବାଟିକି ରଖିଥିବା ପିଠଉକୁ ସେଥିରେ ଅଳ୍ପ ଅଳ୍ପ ଦେଇକି ଆମେ ଖଳି ପ୍ରସ୍ତୁତ କରିବା। ଏଇଭଳି ଅଳ୍ପ ଅଳ୍ପ କରି ଦେଇକି ଗୋଳେଇବେ, ଯେମିତି ଖଳି ହେଲା ପର୍ଯ୍ୟନ୍ତ, ଯେମିତି ଲାଗିବ ନାହିଁ ସେଇଭଳି ଗୋଳେଇବେ। ଦେଖନ୍ତୁ, ଖଳି ଆମର ହେଇଗଲାଣି। ତାକୁ ଆଉ କିଛି ସମୟ ଗ୍ୟାସକୁ ଲୋ ଫ୍ଲେମ୍ରେ ରଖିକି ତାକୁ ଆମେ ଖଳି ଜନ୍ତିବା। ଏଇଭଳି ଖଳିକୁ ଜନ୍ତିବେ। ଖଳି ଆମର ହେଇ ଆସିଲାଣି। ତାକୁ ଆମେ କ'ଣ କରିବା, ଗୋଟେ ଥାଳିକୁ ଓଜାରି ଦେବା। ଏଇଭଳି କରିକି ସବୁ ଖଳିକୁ ଆମେ ଥାଳିକି ଖୋଲିଦେବା। ଖୋଲି ଦେଇକି ତାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଏପଟେ ପୁର ବନେଇବା ପାଇଁ ଗୋଟେ ନଡ଼ିଆ ନେଇଛି। ନଡ଼ିଆକୁ ଆମେ ଭଲ ଭାବରେ ଫଟେଇ ଦେବା। ଫଟେଇକି ତା ପାଣି ବାହାର କରିଦେବା। ବାହାର କରିଦେଇକି ନଡ଼ିଆକୁ ଆମେ କୋରିଦେବା। ଗୋଟେ କୋରଣୀ ସାହାଯ୍ୟରେ, ଆପଣ ହାତ କୋରଣୀ ହଉ କି ପନିକି କୋରଣୀ ହଉ, ଯେକୌଣସି କୋରଣୀରେ ନଡ଼ିଆକୁ କୋରିକି ଆମେ ନଡ଼ିଆ କୋରା ସବୁ ବାହାର କରିଦେବା। ଦେଖନ୍ତୁ, ସବୁ ନଡ଼ିଆ ଆମେ କୋରିଦେଲେ। ଦେଖନ୍ତୁ, ଏତିକି ଆମର ବାହାରିଲା। ଗୋଟେ ନଡ଼ିଆରେ ଏତିକି ନଡ଼ିଆ କୋରା ବାହାରିଲା। ଦେଖନ୍ତୁ, ଯେହେତୁ ଆମେ ସୁଦଶା 10 ପୁର ଦିଆ ମଣ୍ଡା ବନେଇବା, ସେଥିପାଇଁ ଆମେ 10ଟି ପୁର ଆବଶ୍ୟକ। ସେଥିପାଇଁ ଦେଖନ୍ତୁ, ମୁଁ ଟିକେ କର୍ପୂର ନେଇଛି, କିଛି ଲବଙ୍ଗ, ଅଳେଇଚ, ଗୁଜୁରାତି, ଡାଲଚିନି, ଗୋଲମରିଚ, ଟିକେ ଅଦା, ନଡ଼ିଆ ଆଉ ଛେନା ଆଉ ଗୁଡ଼ ନେଇଛି। ଗୁଡ଼ ଯେହେତୁ ଏପଟେ ଦେଖନ୍ତୁ, ଆମେ ଯେଉଁ ନେଇଥିଲେ ତାକୁ ଦେଇକି ଟିକେ ହେମଦସ୍ତାରେ ଛେଚିଦେବା। ସେଥିରେ ଅଦା, ଗୋଲମରିଚ, ଡାଲଚିନି, ଅଳେଇଚ ଦେଇକି ତାକୁ ଛେଚିକି ଗୋଟେ ଗୁଣ୍ଡ କରିଦେବା। ଦେଖନ୍ତୁ, ସବୁ ଆମେ ଛେଚିଦେଲେ। ତାପରେ ଆମେ ତାଟିଆକୁ ଓଜାରି ଦେବା। ଏଇ ଗୁଣ୍ଡଟି ଆମେ ମସଲାରେ ଦେବା ଦ୍ୱାରା ବହୁତ ବଢ଼ିଆ ପୁରର ଟେଷ୍ଟ ଆସିଥାଏ। ଯେହେତୁ ଗୁଡ଼ଟି ମୁଣ୍ଡା ଅଛି, ତାକୁ ପ୍ରଥମେ କୋରିକି ବାହାର କରିଦେବା, ନହେଲେ କାହିଁକିନା ଗୁଡ଼ ଆମର ମେଲ୍ଟ କରତେ ବହୁତ ଅଡ଼ୁଆ ହେବ। ସେଥିପାଇଁ ଆଗେ ଗୁଡ଼କୁ ପ୍ରଥମେ କୋରିକି ଛୋଟ ଛୋଟ ପିସ୍ କରିକି କାଟିଦେବା। ଦେଖନ୍ତୁ, ସବୁ ଗୁଡ଼କୁ ଆମେ କୋରି ନେଲେ। ଏବେ କ'ଣ କରିବା, କଢ଼େଇରେ ଆମେ ପ୍ରଥମେ ଗୁଡ଼କୁ ଦେଇଦେବା। ଗୁଡ଼କୁ କିଛି ସମୟ ମେଲ୍ଟ ହେବା ପାଇଁ ଛାଡ଼ିଦେବା। ଗୁଡ଼ ଆମର ମେଲ୍ଟ ହେଇ ଆସିଲା ପରେ ଆମେ ଯେଉଁ କୋରିକି ରଖିଥିଲେ ନଡ଼ିଆକୁ ସେଥିରେ ଦେଇଦେବା। ଦେଇକି ତାକୁ ଭଲ ଭାବରେ ଗୁଡ଼ ସହିତ ମିଶାଇଦେବା। ଏଇଭଳି ଭଲ ଭାବରେ ମିଶାଇ ଦେବେ।
ସାରିଲା ପରେ ଆମେ ଯେଉଁ ମସଲାଟି ଛେଚି ରଖିଥିଲେ ତାକୁ ଆମେ ପୁରରେ ଦେଇଦେବା। ଦେଇକି ଆଉ କିଛି ସମୟ ଗୋଳେଇ ଦେବା। ଦେଖନ୍ତୁ, ପୁର ଆମର ହେଇ ଆସିଲା ପରେ ସେଥିରେ ଆମେ ଯେଉଁ ଛେନା ରଖିଥିଲେ ଦେଇଦେବା। ଦେଇକି ତାକୁ କିଛି ସମୟ ଗୋଳେଇ ଦେବା। ଛେନା ନଡ଼ିଆ ସବୁ ମିଶିଯିବ ଯେମିତି। ମିଶିଗଲା ପର୍ଯ୍ୟନ୍ତ ଆମେ ତାକୁ ଗୋଳେଇବା। ଏଇଭଳି ଗୋଳେଇ ଚାଲିଥିବେ। ଦେଖନ୍ତୁ, ଆମ ପୁର ଆମର ହେଇ ଆସିଲାଣି, ଶୁଖିଲା ଶୁଖିଲା ମଧ୍ୟ ହେଇଗଲାଣି। ଆଉ କିଛି ସମୟ ତାକୁ ଗୋଳେଇବା। ଏଇଭଳି ପୁର କରିବେ। ତାପରେ ଆମେ ତାକୁ ଜାଗା ଖୋଲିଦେବା, ଥଣ୍ଡା ହେବା ପାଇଁ ତାକୁ ତଳକୁ ରଖିଦେବା। ଆମେ ଯେଉଁ ଖଳି ପ୍ରସ୍ତୁତ କରିଥିଲେ, ଖଳି ଆମର ଥଣ୍ଡା ହେଇଗଲାଣି। ଦେଖନ୍ତୁ, ବହୁତ ଟାଣ ହେଇଯାଇଛି। ଆମେ ଟିକେ ହାତରେ ପାଣି ହାତ ହେବା, ହେଇକି ଖଳିକୁ ଭଲ ଭାବରେ ଚକୁଡ଼ି ଦେବା। ଚକୁଡ଼ି ଦ୍ୱାରା ମୁଣ୍ଡା ଅଂଶ ଯାହା ଥିବ ସବୁ ମିଶିଯିବ। ସେଥିପାଇଁ ପାଣି ହାତ ହେଇକି ତାକୁ ଭଲ ଭାବରେ ଚକୁଡ଼ି ଦେବା। ଖଳି ଯେତେ ଟାଣ ହେଇଥିବ ଭଲ, କାହିଁକିନା ପାଣିଆ ହେଇଗଲେ ଆମର ମଣ୍ଡା ପିଠା ସେପ୍ ନେବାକୁ ହଇରାଣ ହେବ। ସେଥିପାଇଁ ଖଳି ଟିକେ ଟାଣ ରହିଲେ ବହୁତ ଭଲ। ଦେଖନ୍ତୁ, ଖଳି ସବୁ ଆମର ଚକୁଡ଼ି ଦେଇଛନ୍ତି। ଏଇଭଳି ଚକୁଡ଼ି ଦେବେ। କେତେ ନରମା ଦେଖନ୍ତୁ ହେଇଗଲାଣି ଚକୁଡ଼ିଲା ପରେ। ଯେମିତି ଅଟା ଚକଟି ଡୋ ବନାନ୍ତି, ସେଇଭଳି ଚକୁଡ଼ି ଦେବେ। ତାପରେ ଆମେ ଯେମିତି ମଣ୍ଡା ପିଠା ବନାନ୍ତି ସେଇଭଳି ହାତରେ ଅଳ୍ପ ଟିକେ ପାଣି ହାତ ହେଇକି ଖଳି ନେବା। ଯେତେ ବଡ଼ ମଣ୍ଡା ପିଠା ବନେଇବେ ସେଇ ଅନୁସାରେ ହାତରେ ଟିକେ ଖଳି ନେବେ। ନେଇକି ତାକୁ ଏଇଭଳି ସେପ୍ ଦେଇକି ମଝିରେ ଖାଲ ଭଳିଆ କରିଦେବେ। କରିକି ତା ଭିତରେ ଆମେ ଯେଉଁ ପୁର ବନେଇଥିଲେ ତାକୁ ଦେଇଦେବା। ଦେଇକି ତାକୁ ଗୋଟେ ଗୋଲ ସେପ୍ କରିଦେବା। ଯେହେତୁ ମଣ୍ଡା ବନାଉଛୁ ତ ମଣ୍ଡା ସେପ୍ ଆମେ ତାକୁ ଦେଇଦେବା। ଏଇଭଳି ମଣ୍ଡା ସେପ୍ ଦେଇଦେବେ। ଦେଖନ୍ତୁ, ଆମର ହେଇଗଲାଣି ମଣ୍ଡା ସେପ୍, ବହୁତ ବଢ଼ିଆ। ଏଇଭଳି ଆମେ ସବୁ ମଣ୍ଡା ଗୁଡ଼ିକ ବନେଇଦେବା। ସବୁ ମଣ୍ଡା ବନେଇସାରିଲେ ଆମେ ଗୋଟେ ଇଟିଲି ଛାଞ୍ଚ ନେବା। ଇଟିଲି ଛାଞ୍ଚ ଦେଖନ୍ତୁ, ମୁଁ ଅଳ୍ପ ପାଣି ଦେଇଛି। ତଳେ ପାଣି ଦେଇକି ଆମେ ସିଝେଇବା। ଗୋଟି ଗୋଟି କରି ମଣ୍ଡାକୁ ସବୁ ଆମେ ଇଟିଲି ଛାଞ୍ଚରେ ଦେଇଦେବା। ଏଇଭଳି ଗୋଟେ ଗୋଟେ କରି ମଣ୍ଡାକୁ ସବୁ ଇଟିଲି ଛାଞ୍ଚରେ ଦେଇଦେବେ। ଏଇଭଳି ଗୋଟେ ଗୋଟେ ମଣ୍ଡା ସବୁ ଆମେ ଇଟିଲି ଛାଞ୍ଚରେ ଦେଇଦେବା। ଦେଇକି ତାକୁ ଆମେ ଗ୍ୟାସ୍ରେ ବସେଇକି ମଣ୍ଡା ପିଠାକୁ ଭଲ ଭାବରେ ସିଝେଇବା। ଗ୍ୟାସ୍କୁ ଆମେ ବହୁତ ହାଇ ରଖିବା। ହାଇ ରଖିବା ଦ୍ୱାରା ପାଣି ଭଲ ଭାବରେ ଫୁଟିବ। ପାଣି ଯେତେ ଫୁଟିବ ମଣ୍ଡା ଆମର ବହୁତ ଭଲ ଭାବରେ ସିଝିବ। ଦେଖନ୍ତୁ, ମଣ୍ଡା ଆମର ହେଇ ଆସିଲାଣି। ଆପଣମାନଙ୍କୁ ଖୋଲିକି ଦେଖାଉଛି। ଦେଖନ୍ତୁ, ବହୁତ ବଢ଼ିଆ ଭାବରେ ମଣ୍ଡା ଆମର ହେଇଯାଇଛି। ତାକୁ ଟିକେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଥଣ୍ଡା ହେଇଗଲା ପରେ ଆମେ ତାକୁ ଥାଳିକୁ ଖୋଲିଦେବା। ଦେଖନ୍ତୁ, ମୁଁ ଥାଳିକୁ ଖୋଲି ଦେଇଛି ମଣ୍ଡା। ଆପଣଙ୍କୁ ଗୋଟେ ମଣ୍ଡା ଖୋଲିକି ଦେଖାଉଛି କେମିତି ହେଇଛି, ଫାଳ କରିକି ଦେଖାଉଛି। ଦେଖନ୍ତୁ, ବହୁତ ବଢ଼ିଆ ଭାବରେ ମଣ୍ଡାଟି ହେଇଯାଇଛି, ମଧ୍ୟ ସିଝି ଯାଇଛି ମଧ୍ୟ। ଭିତରେ ଦେଖନ୍ତୁ, ବହୁତ ସୁନ୍ଦର ଦେଖାଯାଉଛି। ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ ଆମକୁ କମେଣ୍ଟ ଜଣାଇବେ। ଭିଡ଼ିଓ ଯଦି ଭଲ ଲାଗିଥିବ ନିଶ୍ଚୟ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ।